ମୁଁ ତାଙ୍କୁ ଛାଡ଼ିଦେବି। ଯଦି ମୋର ମ୍ୟାରେଜ୍ ହେଇଯାଇଥାନ୍ତା ତା ପୂର୍ବରୁ, ତ ମୁଁ ତାଙ୍କୁ ଛାଡ଼ି ପାରିନଥାନ୍ତି। ସେମିତି ମୁଁ ଭାବିଲି କି ମୁଁ ତାଙ୍କ ସହିତ ହିଁ ଖୁସିରେ ଅଛି, ସେ ଯେମିତି ଅଛନ୍ତି ସେମିତି ହିଁ ମୋର ଦରକାର।
ଶୁଣିଲେ ତ ନିଜ ପ୍ରେମ ଉପରେ ତାଙ୍କର କେତେ ଭରସା। ଦେହକୁ ନୁହେଁ ବରଂ ମନକୁ ଭଲ ପାଉଥିଲେ। ସେଥିପାଇଁ ତ ପ୍ରେମିକ ଦୁର୍ଘଟଣାରେ ଅକର୍ମଣୀୟ ହେବା ପରେ ବି ହାତ ଛାଡ଼ିନଥିଲେ ବିଦୁସ୍ମିତା। 8 ବର୍ଷର ପ୍ରେମକୁ ସାକାର କରି ଅଗ୍ନିକୁ ସାକ୍ଷୀ ରଖି ଜନ୍ମ ଜନ୍ମର ସାଥୀ ହୋଇଛନ୍ତି ଏହି ପ୍ରେମ ପକ୍ଷୀ। ଏଭଳି ନିଆରା ପ୍ରେମ ବିବାହ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶେରପୁର ଗାଁରେ। ଗାଁର ବସନ୍ତ ପାଣିଗ୍ରାହୀଙ୍କୁ ବିବାହ କରିଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ ଅଞ୍ଚଳର ବିଦୁସ୍ମିତା ଲେଙ୍କା। ଉଭୟ ଉଭୟଙ୍କୁ 8 ବର୍ଷ ତଳେ ଭଲ ପାଉଥିଲେ, ଆଉ ସେତେବେଳେ ସେମାନଙ୍କ ଭିତରେ ଗଢ଼ି ଉଠିଥିଲା ସମ୍ପର୍କ। ବିବାହ କଥା ଚିନ୍ତା କରୁ କରୁ ଘଟିଲା ଅଘଟଣ। ବସନ୍ତ ବାଇକ୍ରେ ଯିବା ବାଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କର ସ୍ପାଇନାଲ କର୍ଡରେ ଆଘାତ ହୋଇଥିଲା। ସେ ସ୍ନାୟୁଜନିତ ରୋଗରେ ପଡ଼ିଯାଇଥିଲେ। ଦୀର୍ଘ 4 ମାସ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ବି ଏବେ ଦୁଇ ଗୋଡ଼ ଅଚଳ। ତଥାପି ବିଦୁସ୍ମିତା ନିଜ ପ୍ରେମକୁ ପାଇବା ପାଇଁ ସବୁ କିଛି ତୁଚ୍ଛ କରିଦେଇଛନ୍ତି, ଆଉ ତାଙ୍କ ସହିତ ଜୀବନ ବିତେଇବାକୁ ପଣ କରି ଶେଷରେ ତାଙ୍କ ହାତ ଧରିଛନ୍ତି। ଉଭୟଙ୍କ ଭଲ ପାଇବା ପାଖରେ ହାର ମାନିଛି ଅକ୍ଷମତା। ତେଣୁ ଯୁବତୀ ଜଣଙ୍କର ଏଭଳି ମହାନତା ସମାଜର ଅନ୍ୟମାନଙ୍କ ପାଇଁ ପ୍ରେରଣା ଆଉ ଉଦାହରଣ ନିଶ୍ଚୟ। ଦର୍ଶକ ବନ୍ଧୁ, ଅକ୍ଷମତା ପରେ ନିଜ ଲୋକ ବି ଅଣଦେଖା କରନ୍ତି, ମାତ୍ର ନିଜର ପୁରୁଷ ବନ୍ଧୁ ଅକର୍ମଣୀୟ ହୋଇଯିବା ପରେ ତାଙ୍କୁ ସାହସ ଦେବା ସହ ନିଜର କରିବା ସତରେ ପ୍ରେରଣାଦାୟକ।